ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ପ୍ରଭୁ ଯିଶୁଙ୍କର ନାମ ସବୁ ନାମଠାରୁ ଅତି ମହାନ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଆଜି ଆମେ ପ୍ରଭୁ ଯୀଶୁଙ୍କର ନାମର ମହାନ ଗୁଣକୁ, ମହତ୍ଵକୁ ବୁଝିବା ପାଇଁ ଚେଷ୍ଟା କରିବା। ପବିତ୍ର ଗ୍ରନ୍ଥରେ ଯେତେବେଳେ ଆମେ ପଢ଼ିବା, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ ତାର 31 ପଦରେ ପ୍ରଭୁଙ୍କର ଦେବଦୂତ ଆସି ମା କୁମାରୀ ମାରିଆଙ୍କୁ ପ୍ରକାଶ କରି କହନ୍ତି, ଅନ୍ତଃସତ୍ତ୍ୱା ହୋଇ ତୁମେ ଗୋଟିଏ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ହେବ ଯୀଶୁ, ଅର୍ଥାତ୍ ସେ ଇମାନୁଏଲ ନାମରେ ପରିପ୍ରକାଶ ପାଇପାରିବେ। ଆଉ ସେହିଭଳି ଫିଲିପିଓ 1 ବା ଫିଲିପିଓ 2 ଅଧ୍ୟାୟ 9 ପଦରେ ଯଦି ଆମ୍ଭେମାନେ ପଢ଼ିବା, ସେଥିରେ ମଧ୍ୟ ଆମେ ଦେଖିବାକୁ ପାଇବା, ଈଶ୍ୱର ତାହାଙ୍କୁ ଉଚ୍ଚ ପଦକୁ ଉନ୍ନୀତ କଲେ, ସବୁ ନାମ ଅପେକ୍ଷା ଶ୍ରେଷ୍ଠ ନାମରେ ପରିଗଣିତ କଲେ। ପିତା ଈଶ୍ୱର, ସେଇ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ପିତା, ତାହାଙ୍କୁ ସବୁ ନାମରୁ ସେ ଶ୍ରେଷ୍ଠରେ ତାହାଙ୍କର ନାମକୁ ବିବେଚିତ କଲେ। ଏଇଭଳି ମଧ୍ୟ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ ତାର 28 ପଦରେ ଯଦି ଆମେ ପଢ଼ିବା, ଦେଖିବାକୁ ପାଇବା ଈଶ୍ୱରଙ୍କର ନାମର ଗୌରବାନ୍ୱିତ ହୁଏ, ପ୍ରଭୁ ଯୀଶୁଙ୍କର ନାମରେ ଗୌରବାନ୍ୱିତ ହୋଇଥାଏ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 17 ପଦରେ ଯେତେବେଳେ ଆମେ ପଢ଼ିବା, 70 ଜଣ ଶିଷ୍ୟମାନେ ପ୍ରଭୁ ଯୀଶୁ ଯେଉଁ ଶକ୍ତି ପ୍ରଦାନ କରିଥିଲେ, ସେହି ଶକ୍ତିରେ ସେମାନେ ବିଭିନ୍ନ ସ୍ଥାନକୁ ଯାଇ ଈଶ୍ୱରଙ୍କର ବାକ୍ୟକୁ ପ୍ରକାଶ କଲେ ଏବଂ ସେମାନେ ଯୀଶୁଙ୍କ ନିକଟକୁ ଫେରି ଆସି ପ୍ରକାଶ କରି କହୁଛନ୍ତି, ହେ ପ୍ରଭୁ ଯୀଶୁ, ଭୂତାତ୍ମା ମାନେ ମଧ୍ୟ ଆପଣଙ୍କ ନାମରେ ଆମ୍ଭମାନଙ୍କ ଦ୍ୱାରା ବଶୀଭୂତ ହୋଇପାରୁଛନ୍ତି। ଯୀଶୁଙ୍କର ନାମର ଶକ୍ତି ଏତେ ତେଜିଆନ ଥିଲା, ଏତେ ଦୃଢ଼ ଥିଲା, ଏତେ ମହାନ ଥିଲା, ତାହାଙ୍କର ନାମ ଶୁଣିବା କ୍ଷଣି ଶୈତାନମାନେ ମଧ୍ୟ ବଶୀଭୂତ ହୋଇପାରୁଥିଲେ। ଆଉ ସେଇଭଳି ମଧ୍ୟ ପବିତ୍ର ଗ୍ରନ୍ଥରେ ଲେଖା ଅଛି ପ୍ରେରିତଙ୍କ କାର୍ଯ୍ୟାବଳୀରେ 4 ଅଧ୍ୟାୟ 8 ପଦରେ, ତାର 8 ଓ 10 ପଦକୁ ଯେତେବେଳେ ଆମେ ପଢ଼ିବା, ପ୍ରେରିତ ପିତର, ସାଧୁ ପିତର ଜଣେ ଖଞ୍ଜ ବ୍ୟକ୍ତିଙ୍କୁ ପ୍ରକାଶ କରି କହୁଅଛନ୍ତି, ମୋ ପାଖରେ ସୁନା କିମ୍ବା ରୂପା ନାହିଁ, ମୁଁ ଯୀଶୁଙ୍କ ନାମରେ, ସେଇ ନାଜାରିତୀୟ ଯୀଶୁଙ୍କ ନାମରେ ମୁଁ ତୁମକୁ ଆଦେଶ ଦେଉଅଛି, ତୁମେ ଠିଆ ହୁଅ, ଉଠ। ଆଉ ତତ୍କ୍ଷଣାତ୍ ସେ ଠିଆ ହୋଇଥିଲେ, ସେ ଉଠିଥିଲେ, ଚାଲିବାକୁ ଆରମ୍ଭ କରିଥିଲେ। ଯୀଶୁଙ୍କର ନାମର ଏତେ ଶକ୍ତି, ତାହା ଆମ୍ଭେମାନେ ଏହି ସମସ୍ତ ବିଷୟକୁ ପଢ଼ି ସାରିବା ପରେ, ଏହି ସମସ୍ତ ବିଷୟକୁ ଶୁଣି ସାରିବା ପରେ ଆମ୍ଭେମାନେ ଜାଣିପାରୁଛୁ। ପୁଣି ଥରେ ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 23 ପଦରେ ମଧ୍ୟ ଆମେ ଦେଖିବାକୁ ପାଉ, ମୋ ନାମରେ ତୁମେ ଯାହା ମାଗିବ ତୁମମାନଙ୍କୁ ତାହା ପ୍ରଦାନ କରାଯିବ। ଅର୍ଥାତ୍ ମନ ଇଚ୍ଛା ମାଗିବାକୁ ନୁହେଁ, ଆମେ ତାହାଙ୍କ ନାମରେ ବିଶ୍ୱାସପୂତ ପ୍ରାଣରେ ମାଗିବାକୁ ଅଛି। ଆମମାନଙ୍କର ପ୍ରତିଟି ଅଭାବ ଥିବା ସମୟରେ, ପ୍ରତିଟି ରୁଗ୍ଣ ଅବସ୍ଥାରେ, ପ୍ରତିଟି ପାରିବାରିକ ଜଞ୍ଜାଳ ଅବସ୍ଥାରେ ଆମେ ତାହାଙ୍କୁ ମାଗିବା ସମୟରେ ସେ ଆମ୍ଭମାନଙ୍କୁ ସମସ୍ତ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ କିଛି କିଛି ଶକ୍ତି ପ୍ରଦାନ କରିବେ। ଏବଂ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ମଧ୍ୟ ଆମେମାନେ ଦେଖିବାକୁ ପାଇବା, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ସେ ଗ୍ରହଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଗ୍ରହଣ କଲେ ଏବଂ ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଯେତେବେଳେ ଏଇ ମର୍ତ୍ତ୍ୟଧାମକୁ, ଏଇ ଭୂପୃଷ୍ଠକୁ ଆସିଲେ, ସେ ପିତାଙ୍କର ଏକମାତ୍ର ପୁତ୍ର ହିସାବରେ ଏଇ ଜଗତକୁ ଆସିଲେ।
ଏବଂ ଆମେ ସମସ୍ତେ ସେଇ ପିତା ଈଶ୍ୱରଙ୍କର ସନ୍ତାନ ସନ୍ତତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଯେଉଁମାନେ ସ୍ମରଣ କରନ୍ତି, ଯେଉଁମାନେ ଜପନ୍ତି, ସେମାନଙ୍କୁ ସେ ସେଇ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କଲେ। ଆଜି ଆମ୍ଭେମାନେ ସମସ୍ତେ ସେଇ ପିତା ଈଶ୍ୱରଙ୍କର ସନ୍ତାନ ସନ୍ତତି, ସେଇ ଅଧିକାର ପ୍ରାପ୍ତ ପାଇଅଛୁ ଆମେ ସମସ୍ତେ। ଆମେ ସମସ୍ତେ ଜାଣୁ ସେଇ ଈଶ୍ୱରଙ୍କର ଅଧିକାର ଆମ୍ଭେମାନେ ପାଇଅଛୁ, ତାହାଙ୍କର ସନ୍ତାନ ସନ୍ତତି ହୋଇଅଛୁ। ଇତି ଅବସରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପିତାଙ୍କର ସମସ୍ତ କାର୍ଯ୍ୟଗୁଡ଼ିକକୁ ସମ୍ପାଦନ କଲେ। ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମସ୍ତ ମହାନ କାର୍ଯ୍ୟଗୁଡ଼ିକ ଆମ୍ଭମାନଙ୍କୁ ଶିଖେଇଛନ୍ତି, ତାହା କ'ଣ ଆମେ କରିପାରିବା ନାହିଁ? ନିହାତି ଆମେ କରିପାରିବା। ବରଂ ଆମ୍ଭମାନଙ୍କର ଏଇ ଅନ୍ତରାତ୍ମାର ଇଚ୍ଛା ଶକ୍ତିକୁ ଆମେ ଜାଣିବାକୁ ଚେଷ୍ଟା କରିବା, ଆମ୍ଭମାନଙ୍କର ସମସ୍ତ କାର୍ଯ୍ୟକଳାପକୁ ଆମ୍ଭେମାନେ ନିଜେ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ, ପିତା ଈଶ୍ୱରଙ୍କ ପାଇଁ ଆମେ ଯେଉଁ ସମସ୍ତ କାର୍ଯ୍ୟ ସେମାନେ ରଚିଛନ୍ତି, ସେହି କାର୍ଯ୍ୟକୁ ସମ୍ପାଦନ କରିପାରିବା। ତେଣୁ ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଯୀଶୁଙ୍କର ନାମକୁ ଆମେ ନିଜେ ଚିନ୍ତା କରିବା। ସେଇ ଯୀଶୁଙ୍କର ନାମ ବିଷୟରେ ଯେତେବେଳେ ଆମେ ଶିକ୍ଷା ଶୁଣୁଅଛୁ, ସେଇ ଯୀଶୁଙ୍କର ନାମ ଅତି ମହାନ ନାମ ଏବଂ ତାହାଙ୍କର ସେଇ ନାମକୁ ଯଦି ଆମେ ସର୍ବଦା ଜପିବା, ସେ ଆମ୍ଭମାନଙ୍କୁ ବିଭିନ୍ନ ପାପରୁ, ବିଭିନ୍ନ କଷ୍ଟ ଦୁଃଖରୁ, ବିଭିନ୍ନ ଅଭାବ ଅସୁବିଧାରୁ ସେ ଆମ୍ଭମାନଙ୍କୁ ଉତ୍ତୋଳିତ କରିବେ। ଆଉ ତାହା ଆମେ ବିଶ୍ୱାସପୂତ ପ୍ରାଣରେ କରିବାକୁ ଅଛି। ତେଣୁ ଆସନ୍ତୁ ଏହି ଶୁଭ ସମୟରେ ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିବା, ଯୀଶୁଙ୍କ ନିକଟରେ ବିଶ୍ୱାସ କରିବା, ତାହାଙ୍କର ମାଧ୍ୟସ୍ଥତାରେ ଚାଲିବା ପାଇଁ ସର୍ବଦା ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।